ତାମିଲନାଡୁର କ୍ରୀଡ଼ାମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେବାକୁ ନେଇ ସାରା ଦେଶରେ ଉତ୍ତେଜନା ସୃଷ୍ଟି ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ନେଇ କଡ଼ା ବିରୋଧ କରାଯାଇଛି।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ କୁହ ନାହିଁ, ଯଦି ଚଳିବ, ତୁରନ୍ତ କ୍ଷମା ମାଗିବା ଆମର ଦାବି। ସନାତନ ହିନ୍ଦୁଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଚଳିବ ନାହିଁ। ତୁରନ୍ତ କ୍ଷମା ମାଗିବା ଆମର ଦାବି। ଉଦୟନିଧି ଷ୍ଟାଲିନ ମୁର୍ଦାବାଦ, ମୁର୍ଦାବାଦ। ଉଦୟନିଧି ଡାଉନ, ଡାଉନ, ଡାଉନ। ହିନ୍ଦୁମାନଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଚଳିବ ନାହିଁ। ଯଦି ଚଳିବ, ଜାତି ଧର୍ମ ବିରୁଦ୍ଧରେ ଲଢ଼େଇ କରିବା ଚଳିବ ନାହିଁ। ହିନ୍ଦୁକୁ କରୋନା, କ୍ୟାନ୍ସର, ଡେଙ୍ଗୁ
Stalin down, down.
Down, down, down,
Stalin down, down.
Down, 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 down.
Stalin down, down.
ବଡ଼ ବିନମ୍ରତାର ସହିତ ଆମେ କହିବା କଥା, କୌଣସି ଜାତି ବା ଧର୍ମକୁ ଆକ୍ଷେପ କରିକିରି କୌଣସି ପ୍ରକାର ମନ୍ତବ୍ୟ ଦେଲେ ଅନ୍ୟମାନଙ୍କ ମନରେ କଷ୍ଟ ହୁଏ। ଗୋଟେ ମୁଖ୍ୟମନ୍ତ୍ରୀର ପୁଅ, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ, ସନାତନମାନଙ୍କୁ କହିଲେ ଯେ ସନାତନ ଧର୍ମଟା ଡେଙ୍ଗୁ ରୋଗ, କ୍ୟାନ୍ସର ରୋଗ ଆଉ କରୋନା ରୋଗ ଭଳିଆ ରୋଗ ହେଇଥିବାରୁ ଆପଣମାନେ ହିନ୍ଦୁମାନଙ୍କୁ ବିରୋଧ ନ କରି ସେମାନଙ୍କୁ ହତ୍ୟା କରନ୍ତୁ, ସେମାନଙ୍କୁ ନିପାତ କରନ୍ତୁ, ସେମାନଙ୍କୁ ତାଙ୍କ ମୁଣ୍ଡ କାଟି ଦିଆଯାଉ, ହିନ୍ଦୁକୁ ସମାପ୍ତ କରି ଦିଆଯାଉ। ହିନ୍ଦୁସ୍ତାନ ମେଁ ଇତନା ଦମ କିସି କା ହେ ଯୋ ହିନ୍ଦୁଓं को ସାଫ कर देगा? ଆମେ କାହାର ମୁଣ୍ଡ କାଟିବାକୁ କେବେ କହିବୁନି, ଆମେ ନମ୍ରତାର ସହିତ କହିବୁ ପ୍ରଭୁ ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେଇଥିପାଇଁକା ଆଜି ଭାରତବର୍ଷର ସବୁଠୁ ବଡ଼ ଧାମ ଶ୍ରୀ ଜଗନ୍ନାଥ ଧାମରେ ଆଜି ସର୍ବଧର୍ମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ହେଇକରି ଆଜି ଷ୍ଟାଲିନକୁ, ଉଦୟନିଧି ଷ୍ଟାଲିନକୁ ଏଠି କଳା ବଳା ହେଲା ତାଙ୍କ ମୁହଁରେ, ତାଙ୍କ କୁଶପୁତ୍ତଳିକା ଦାହ କରାଗଲା, ତାଙ୍କ ନାଁରେ ଆଜି ସିଂହଦ୍ୱାର ଥାନାରେ ଏତଲା ଦିଆଗଲା। ଜାତି ଧର୍ମ ବର୍ଣ୍ଣ ବିରୁଦ୍ଧରେ ଲଢ଼େଇ କରୁଥିବାରୁ 295 ଦଫା, 295 କ, 296, 297, 298 ମତେ ତାଙ୍କୁ ଗିରଫ କରାଯାଉ ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ତାଙ୍କୁ ବିରୋଧ କରାଯାଉ। ଏଠି ଭାଇଚାରା ନଷ୍ଟ କରିବାର ଅଧିକାର କାହାର ନାହିଁ। ତେଣୁକରି ତାକୁ ତୁରନ୍ତ ଗିରଫ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବା ସହିତ ଆମେ କୋର୍ଟ କଚେରୀରେ ମଧ୍ୟ ସାହାଯ୍ୟ ନେବୁ ଏବଂ ଏଭଳି କଥା କହୁଥିବା ଦେଶର ନେତାମାନଙ୍କୁ ଏବଂ ଦେଶର ଦ୍ରୋହୀମାନଙ୍କୁ ଦେଶରୁ ତୁରନ୍ତ ବିତାଡ଼ିତ କରାଯାଉ। ଜୟ ଜଗନ୍ନାଥ।
ମୋ ନାଁ ଅଲି ବାବୁ, ମୋ ଘର କୁମାରପଡ଼ା, ପୁରୀ। ମୁଁ କହିବାକୁ ଚାହେଁ, ଆମ ଦେଶ ହେଉଛି ସର୍ବଧର୍ମ ସମନ୍ୱୟ ଦେଶ। ଆମ ଦେଶରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ହମ୍ ସବ୍ ହେଁ ଭାଇ ଭାଇ। କୌଣସି ଧର୍ମକୁ, କୌଣସି ଜାତିକୁ ଆକ୍ଷେପ କରିକିରି କୌଣସି ବକ୍ତବ୍ୟ ଦେବା, ଏଇଟା ହେଉଛି ଆମ ଦେଶ ବିରୋଧୀ। କାରଣ ଆମେ ସମନ୍ୱୟ, ସର୍ବଧର୍ମ ସମନ୍ୱୟ ଦେଶ ଆମର। ଯେ ଯଦି ୟା ବିରୁଦ୍ଧରେ କେହି ବକ୍ତବ୍ୟ ଦେବ, ତାହେଲେ ସେ ଦେଶଦ୍ରୋହୀ ହେଇଗଲା। ତାହେଲେ ଯେମିତି ମୋତେ ଗୋଟେ ସାଇରି ମନେ ପଡ଼ୁଛି, ଯେତେ ଗୋଟେ ସାଇରି କରିଥିଲା, ମୁଁ କହୁଛି ଆଜ୍ଞା, ଯଦି ସେଥିରେ ଭୁଲ ତ୍ରୁଟି ଥିବ କ୍ଷମା କରିବେ। देश का दुश्मन चाहे हमारा भाई हो, वक्त पड़े तो उसकी जान भी ले लेंगे। सबको अंदाजा है हमारे ताकत की, वक्त पड़ा तो पाकिस्तान भी ले लेंगे। ତ ଇଏ ଆମ ଦେଶରେ ରହିକିରି ଏସବୁ ଜିନିଷ କରିବା, ଏଇଟା ହେଉଛି ଦେଶଦ୍ରୋହୀ। ଆମେ ୟାକୁ ନିନ୍ଦା କରୁଛୁ ଏବଂ ୟାଙ୍କ ବିରୁଦ୍ଧରେ ଆମେ ଆଜି ଏତଲା ଦେଲୁ ଏବଂ ସ୍ଲୋଗାନ ମଧ୍ୟ ଦେଲୁ। ଆଉ ସାରା ଦେଶରେ ଯଦି ଇଏ କ୍ଷମା ନ ମାଗିବେ, ତାହେଲେ ଆଗକୁ ଆଗକୁ ଆନ୍ଦୋଳନ ହେବ।
ଉଦୟନିଧି ଷ୍ଟାଲିନ ତାଙ୍କ ଭାଷଣରେ କହିଥିଲେ ଯେ ସନାତନୀ ହିନ୍ଦୁମାନେ କରୋନା, ଡେଙ୍ଗୁ ଓ କ୍ୟାନ୍ସର ଭଳି ମାରାତ୍ମକ ବ୍ୟାଧି।
ଏମାନଙ୍କୁ ବିରୋଧ ନ କରି ସମୂଳେ ନିପାତ କରିବା ଆବଶ୍ୟକ ବୋଲି ନିଜ ଭାଷଣରେ ସେ କହିଥିଲେ, ଯାହା ଜାତି ଓ ଧର୍ମକୁ ଆଘାତ ଲାଗିବା ସହ କୋଟି କୋଟି ସନାତନ ହିନ୍ଦୁମାନଙ୍କୁ ଗଭୀର ଆଘାତ ଲାଗିଛି। ଏଭଳି ମନ୍ତବ୍ୟକୁ କଡ଼ା ବିରୋଧ କରିଛି ପୁରୀର ଶ୍ରୀ ଜଗନ୍ନାଥ ସେନା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏହାର କଡ଼ା ପ୍ରତିବାଦ ସ୍ୱରୂପ ବିକ୍ଷୋଭ କରିବା ସହ ଷ୍ଟାଲିନଙ୍କ ଫଟୋରେ କାଳି ବୋଳାଯାଇଥିଲା। ଏଥିସହିତ ତାଙ୍କର କୁଶପୁତ୍ତଳିକା ଦାହ କରିଥିଲା ଜଗନ୍ନାଥ ସେନା। ସେପଟେ ଏଭଳି ବିବାଦୀୟ ମନ୍ତବ୍ୟ ପ୍ରତିବାଦରେ ସିଂହଦ୍ୱାର ଥାନାରେ ଏତଲା ଦେବା ସହ ଗିରଫ କରିବାକୁ ଦାବି କରିଛି ଜଗନ୍ନାଥ ସେନା। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ଯଦି ଭାରତରେ କୌଣସି ଜାତି ଧର୍ମ ବିରୋଧରେ ମତ ଦେବା ସମ୍ବିଧାନରେ ନିୟମ ନାହିଁ। ଭାରତରେ ସବୁ ଧର୍ମ ଜାତିର ଲୋକେ ବାସ କରୁଛନ୍ତି। ଭାରତରେ ଏକ ନିଆରା ଭାଇଚାରା ରହିଛି। ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ଏହି ଭାଇଚାରା ନଷ୍ଟ କରିବା ଅତି ଦୁଃଖର ବିଷୟ। ତୁରନ୍ତ ଦେଶଦ୍ରୋହୀ ଉଦୟନିଧିଙ୍କୁ ଗିରଫ କରାଯାଉ ବୋଲି ଜଗନ୍ନାଥ ସେନା ଦାବି କରିଛି। ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ। ଏପରିକି ଏହି ପ୍ରସଙ୍ଗକୁ ଆଇନ ଅଦାଲତରେ ଲଢ଼ାଯିବ ବୋଲି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ସେପଟେ ଏହି ପ୍ରତିବାଦରେ ସାମିଲ ଥିବା ପୁରୀ କୁମ୍ଭାରପଡ଼ାର ବାସିନ୍ଦା ଅଲିବାବୁ କହିଛନ୍ତି, ଷ୍ଟାଲିନଙ୍କ ମତ ଅତି ଦୁଃଖଦାୟକ। ଭାରତ ହେଉଛି ଭାଇଚାରାର ଦେଶ। ଏଠି ଏଭଳି ମତ ଦେବା ଦେଶ ବିରୋଧୀ କାର୍ଯ୍ୟ। ଏହାକୁ ଆମେ କଡ଼ା ବିରୋଧ କରୁଛୁ। ଉଦୟନିଧିଙ୍କୁ ଗିରଫ ପାଇଁ ସିଂହଦ୍ୱାର ଥାନାରେ ଏତଲା ଦେଇଛୁ। ତୁରନ୍ତ ତାଙ୍କୁ ଗିରଫ କରାନଗଲେ ବ୍ୟାପକ ଆନ୍ଦୋଳନ ହେବ। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।